ବାଲେଶ୍ୱର ସହରର ଫକୀରମୋହନ ଗଳିଠାରେ ଖୋଲିଲା ସୋନା ଚାନ୍ଦି ଶାଢ଼ୀ ଏବଂ ଫେଶନ ଜୁଏଲାରୀ ଶୋରୁମ୍। ଆକର୍ଷିତ କରୁଛି ଫର୍ମିଂ ଗୋଲ୍ଡ। ଶୋରୁମ୍ରେ ସଜେଇ ହୋଇ ରହିଛି ଗହଣା ସାଙ୍ଗକୁ ମନପସନ୍ଦର ଶାଢ଼ୀ। ଫର୍ମିଂ ଗୋଲ୍ଡ ଜୁଏଲାରୀ ଏବଂ ମନଲୋଭା ରୂପା ଅଳଙ୍କାର ଶୋରୁମ୍ର ଶୋଭା ବଢ଼ାଉଛି। ଦେଖିଲେ ଆଖି ରହିଯାଉଛି ଲାଖି। ମଡର୍ଣ୍ଣ ଡ୍ରେସ୍, ଶାଢ଼ୀ ଓ ମହିଳାଙ୍କ ରେଡିମେଡ୍ ଗାର୍ମେଣ୍ଟସରେ ଭର୍ତ୍ତି ହୋଇଛି ଏହି ଶୋରୁମ୍। ଶୋରୁମ୍ର ପରିଚାଳନା ନିର୍ଦ୍ଦେଶକ, ଅଭିନେତ୍ରୀ, ଯୁବ ବ୍ୟବସାୟୀ, ସମାଜସେବୀଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଏହି ଶୋରୁମ୍କୁ ଉଦ୍ଘାଟନ କରିବା ସହ ଶୋରୁମ୍ ବୁଲି ଦେଖିଥିଲେ। ବାଲେଶ୍ୱର ଗ୍ରାହକମାନଙ୍କର ଚାହିଦାକୁ ଏହି ଶୋରୁମ୍ ମେଣ୍ଟାଇ ପାରିବ ବୋଲି ଶ୍ରୀ ଦାସ କହିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସୋନା ଚାନ୍ଦି ପରିବାର ତରଫରୁ ଯେଉଁ ସୋନା ଚାନ୍ଦି ଶାଢ଼ୀ ଏବଂ ଜୁଏଲାରୀ ଶୋରୁମ୍ ଖୋଲା ହେଇଛି, ତାର ଉନ୍ନତି ହେଉ। ଅରୂପ ଭାଇ ଯିଏକୁ ଆରମ୍ଭ କରିଛନ୍ତି, ତାଙ୍କ ସହଯୋଗ ବିନୁ ଭାଇ ୟାକୁ ଆରମ୍ଭ କରିଛନ୍ତି। ଆମେ ବୁଲିକି ଦେଖୁଥିଲୁ, ଗୋଟେ ନୂଆ କନସେପ୍ଟ ସେ ବାଲେଶ୍ୱରକୁ ଆଣିଛନ୍ତି, ଗୋଟେ ଫର୍ମିଂ ଗୋଲ୍ଡର କନସେପ୍ଟ। ଯେଉଁମାନେ ଗ୍ରାହକମାନେ କିଣିବେ, ସେମାନେ ଆବଶ୍ୟକ ପଡ଼ିଲେ ତାକୁ ବାଇବ୍ୟାକ୍ ମଧ୍ୟ ସେ କରିବେ, ଯାହାକି ଆଗରୁ କେବେ ହେଇପାରୁନଥିଲା। ତା ସହିତ ଖୁବ୍ ସୁନ୍ଦର ଶାଢ଼ୀ କଲେକ୍ସନ୍, ଲେହେଙ୍ଗା କଲେକ୍ସନ୍ ସବୁ ଆଣିଛନ୍ତି। ତ ଏହା ଗୋଟେ ପ୍ରମାଣ କରୁଛି ଯେ ବାଲେଶ୍ୱର ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି। ଏହା ସହିତ ଆଜି ଶୋରୁମ୍ ଖୋଲିଲା ଦ୍ୱାରା ପାଖାପାଖି 40ରୁ 50 ଯେଉଁମାନେ ଏଠି କାମ କରିବେ, ଯେଉଁ ନିଯୁକ୍ତି ପାଇଛନ୍ତି, ତା ଦିଗରେ ମଧ୍ୟ ବାଲେଶ୍ୱର ଅଭିବୃଦ୍ଧି ହେଇଛି। ଏବଂ ଅରୂପ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ନୂଆ ଶୋରୁମ୍ ଖୋଲିବା ଦ୍ୱାରା ଲୋକ ମଧ୍ୟ ଚାକିରି ପାଇଛନ୍ତି। ତ ଉଭୟ ବାଲେଶ୍ୱର ଲୋକ ଭଲ ଜିନିଷ ପାଇବେ, ନୂଆ କନସେପ୍ଟର ଜିନିଷ ପାଇବେ ଏବଂ ଚାକିରି ସୁଯୋଗ ସୃଷ୍ଟି ହେଇଛି ଏବଂ ଇକୋନୋମିକ୍ ଅଭିବୃଦ୍ଧି ହେଇଛି। ତ ସବୁଆଡ଼ୁ ଯେଉଁ ଦେଖାଯିବ, ଗୋଟେ welcome ପଦକ୍ଷେପ। ଆମେ ଆଶା କରୁଛୁ ବାଲେଶ୍ୱର ସହର ଏମିତି ଉନ୍ନତି କରୁ ଏବଂ ନୂଆ ନୂଆ ଶୋରୁମ୍ ଖୋଲୁ, ବାଲେଶ୍ୱରବାସୀ ନୂଆ ନୂଆ ଜିନିଷର ମଜା ମଧ୍ୟ ପାଆନ୍ତୁ ଏବଂ ଏ ଶୋରୁମ୍ର ଉନ୍ନତି ମଧ୍ୟ ହେଉ।
ଚଳଚ୍ଚିତ୍ର ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏଠାରେ ବିକ୍ରି ହେଉଥିବା ଫର୍ମିଂ ଗୋଲ୍ଡ ଜୁଏଲାରୀ ସାଙ୍ଗକୁ ମନଲୋଭା ଶାଢ଼ୀ ଯାହାକି ଦର୍ଶକଙ୍କୁ ଆକର୍ଷିତ କରିବ ଓ ବାଲେଶ୍ୱର ମାର୍କେଟରେ ଚହଳ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଆମର ଯିଏ ଓନର୍ ରହିଛନ୍ତି ସୋନା ଚାନ୍ଦି ଜୁଏଲର୍ସର ଆଣ୍ଡ କ୍ଲଦିଂ ଷ୍ଟୋରର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠି ଡାକିଲେ। ଆଣ୍ଡ ଡେଫିନେଟଲି ମୁଁ କହିବି କି ମୁଁ ଏବେ ତ ଜଷ୍ଟ ଗୋଲ୍ଡ, ଆମର ଯାହା ବି ଅର୍ଣ୍ଣାମେଣ୍ଟସ୍ ଅଛି, ଗୋଲ୍ଡ ସେକ୍ସନ୍ ମୁଁ ଡିସ୍କଭର କରିଛି ଆଣ୍ଡ I ମଷ୍ଟ ସେ ବହୁତ ବହୁତ ସୁନ୍ଦର ଡିଜାଇନ୍ସ ରହିଛି। ଏମିତି ଡିପେଣ୍ଡ କରେ ଲୋକମାନଙ୍କୁ, କେଉଁମାନଙ୍କୁ ପୁରୁଣା ଡିଜାଇନ୍ସ ଭଲ ଲାଗେ, ଆଣ୍ଟିକ୍ ଡିଜାଇନ୍ସ ଭଲ ଲାଗେ, କେଉଁମାନଙ୍କୁ ଲେଟେଷ୍ଟ ନୂଆ ଡିଜାଇନ୍ସ ଭଲ ଲାଗେ। ତ ସମସ୍ତଙ୍କ ଟେଷ୍ଟ ହିସାବରେ ଜୁଏଲାରୀ ହଉ କି, ଆଣ୍ଡ ମୁଁ ଏବେ ଯାଇକି ଉପର ସେକ୍ସନ୍ ଏକ୍ସପ୍ଲୋର୍ କରିନି। ଉପରେ ଲେହେଙ୍ଗା ରହିଛି, ଡ୍ରେସେସ୍ ରହିଛି, ଶାଢ଼ୀଜ୍ ରହିଛି। ତ ଗୋଟେ ପ୍ରାଇମ୍ ଲୋକେସନ୍ରେ ଷ୍ଟୋର୍ ଅଛି ଆଣ୍ଡ I M sure ସମସ୍ତଙ୍କୁ ବହୁତ ଖୁସି ଲାଗିବ ଏଇଠି ଆସିକି, because ଯାହା ବି ଲେଟେଷ୍ଟ ଡିଜାଇନ୍ସ ଅଛି କି କଲେକ୍ସନ୍ସ ଅଛି, ମୋତେ ତ ବହୁତ ଖୁସି ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ଥର ଆସିକି ଏକ୍ସପ୍ଲୋର୍ କରନ୍ତୁ, I M sure ସମସ୍ତଙ୍କ ପସନ୍ଦର କିଛି ନା କିଛି ନିଶ୍ଚିତ ମିଳିବ।
ପୂର୍ବରୁ ବାରିପଦା ଓ ବାଲେଶ୍ୱରରେ ଏହି ଶୋରୁମ୍ ଥିବାବେଳେ ନୂତନ ସୋନା ଚାନ୍ଦି ଶାଢ଼ୀ ଏଣ୍ଡ ଫେଶନ ଜୁଏଲାରୀ ଶୋରୁମ୍କୁ ମିଶାଇ ଏହା ହେଉଛି ପଞ୍ଚମ ଶୋରୁମ୍। ଗୋଟିଏ ଛାତ ତଳେ ଜୁଏଲାରୀ ସାଙ୍ଗକୁ ଶାଢ଼ୀ, ରେଡିମେଡ୍ ଗାର୍ମେଣ୍ଟସ୍ ମିଳିପାରୁଛି। ସେହିପରି ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର୍ ବି ରଖାଯାଇଛି। ଫର୍ମିଂ ଗୋଲ୍ଡ ଜୁଏଲାରୀ ଉପରେ 30% ରିହାତି ରଖାଯାଇଛି ଓ ପ୍ରତ୍ୟେକ 1000 ଟଙ୍କାର ସିପିଂ ଉପରେ ଲକି କୁପନ୍ ରଖାଯାଇଛି ଏବଂ ଏହା ମଧ୍ୟରେ ବିଭିନ୍ନ ପ୍ରକାର ପୁରସ୍କାର ରହିଛି ବୋଲି ଶୋରୁମ୍ର ପରିଚାଳନା ନିର୍ଦ୍ଦେଶକ ଅରୂପ ଦାସ କହିଛନ୍ତି।
ପ୍ରଥମେ ମୁଁ ଅରୂପ ଦାସ, MD ସୋନା ଚାନ୍ଦି, ବାଲେଶ୍ୱରବାସୀ ଓ ଓଡ଼ିଶାବାସୀଙ୍କୁ ମୁଁ ପୁରା ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ବାଲେଶ୍ୱରରେ ଗୋଟେ ଆମେ ଶାଢ଼ୀ ସୋରୁମ୍ଟେ ଓପନିଂ କରିଛୁ। ଦୀର୍ଘ 35 ବର୍ଷର ଏକ୍ସପିରିଏନ୍ସ ନେଇକି ଆମେ ଏ ସଂସ୍ଥାକୁ ଉଦ୍ଘାଟନ କଲୁ ଆଜି। ଏଥିରେ ଆପଣଙ୍କର ଫର୍ମିଂ ଗୋଲ୍ଡ, ସିଲଭର ଜୁଏଲାରୀ, ଶାଢ଼ୀ, ଡ୍ରେସ୍, ଲେହେଙ୍ଗା ଇତ୍ୟାଦି ଅନେକ କିଛି ଜିନିଷ ମିଳୁଛି। ଏଥିରେ ଆମେ ବହୁତ ପ୍ରକାର ଲକି ଡ୍ରର ବ୍ୟବସ୍ଥା କରିଛୁ, ଯେଉଁଥିରେ ଆପଣଙ୍କର ପ୍ରାଇଜ୍ ସେରିମନିଟେ ହେବ, ଯେଉଁଥିରେ ଆପଣମାନେ ଜିତିପାରିବେ ତିନିଟି ସ୍କୁଟି, ଗୋଟେ ଟିଭି, ଗୋଟେ ୱାସିଂ ମେସିନ୍, ଗୋଟେ ଫ୍ରିଜ୍, ଗୋଟେ ମାଇକ୍ରୋ ଓଭେନ୍, ଗୋଟେ ଗ୍ରାଇଣ୍ଡର ଆଉ ମୋବାଇଲ ଆଉ ବହୁତ କିଛି ଅଛି। ଫର୍ମିଂ ଗୋଲ୍ଡ ହେଉଛି ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ, ଯେଉଁଥିରେ ଆପଣଙ୍କର ଆମ ପାଖରେ ଅଛି 2 gram and 1 gram gold forming ଗୋଲ୍ଡର ଜୁଏଲାରୀ, ଯେଉଁଥିରେ ଆପଣଙ୍କର ଫର୍ମିଂ ଗୋଲ୍ଡ ଜୁଏଲାରୀରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେଥିରେ ଆପଣଙ୍କର 7 ମନ୍ଥର ଆମେ ଗ୍ୟାରେଣ୍ଟି ଦେଉଛୁ, ସେଥିରେ କଲର୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣ ଜିନିଷ କିଣି ସାରିଲା ପରେ ବାଇବ୍ୟାକ୍ରେ 50% ପଇସା ମଧ୍ୟ ପାଇପାରିବେ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ବାଲେଶ୍ୱରରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଯେଉଁ ଜୁଏଲାରୀ ଜିନିଷ ଆପଣ ପରଚେସ୍ କରୁଛନ୍ତି, ସପୋଜ୍ 10,000 ଟଙ୍କା ଗୋଟେ ଜିନିଷ ପରଚେସ୍ କଲେ, ଏମର୍ଜେନ୍ସି ପଡ଼ିଲେ ଆପଣ ତାକୁ 5,000 ଟଙ୍କାରେ ମୋ ପାଖରେ ବିକ୍ରି କରିକି ପଇସା ମଧ୍ୟ ନେଇପାରିବେ, ଯେଉଁଟାକି ବହୁତ ଜଣଙ୍କୁ ସୁହାଇବ। ଆଉ ବର୍ତ୍ତମାନ ତ ଗୋଲ୍ଡର ପ୍ରାଇସ୍ ଏତେ ହେଲାଣି, ମିଡ଼ିଲ୍ କ୍ଲାସ୍, ଲୋୟର କ୍ଲାସ୍ ଲୋକ ଆଉ ଗୋଲ୍ଡ ପରଚେସ୍ କରିପାରୁନାହାନ୍ତି। ତାଙ୍କର ସବଷ୍ଟିଟ୍ୟୁଟ୍ରେ ଆମେ ଏଇ ଜୁଏଲାରୀ ସପ୍ଟେ ଓପନ୍ କରିଛୁ। ଏ ରେଟ୍ ଆପଣଙ୍କର 500ରୁ ଷ୍ଟାର୍ଟିଂ କରିକି 10,000, 15,000 ପର୍ଯ୍ୟନ୍ତ ଅଛି।
ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ବେଟର୍ ଜିନିଷ ଅଛି, ଯେଉଁଟାକି ଆପଣ ଗୋଲ୍ଡର ଗୋଟେ ଜିନିଷ କିଣିବେ 4-5 ଲାକ୍ସର କଷ୍ଟ ହେବ, ଇଏ ଆପଣଙ୍କୁ 4-5 ହଜାର ଟଙ୍କାରେ ମିଳିଯିବ।
ସାର୍, ପୂଜା ପାଇଁ କ'ଣ ଅଫର୍ ରଖିଛନ୍ତି?
ପୂଜାରେ ଆମେ ଫର୍ମିଂ ଗୋଲ୍ଡରେ 30% ଡିସକାଉଣ୍ଟ ରଖିଛୁ MRP ଉପରେ। ସିଲଭରରେ ଆପଣଙ୍କର 20% ମେକିଂ ଚାର୍ଜରେ ଡିସକାଉଣ୍ଟ ରଖିଛୁ। ସିଲଭର MRP ଉପରେ 20%ର ଡିସକାଉଣ୍ଟ ରଖିଛୁ। ଆପଣଙ୍କର ଶାଢ଼ୀରେ 10+10ର ଡିସକାଉଣ୍ଟ ରଖିଛୁ। ଡ୍ରେସ୍ର ମଧ୍ୟ 10+10ର ଡିସକାଉଣ୍ଟ ରଖିଛୁ। ଆମ ବିଜନେସ୍ରେ ଇଏ ଫିଫ୍ଥ ବ୍ରାଞ୍ଚ ଅଛି ଆପଣଙ୍କର। ଆମେ ଆକ୍ଚୁଆଲି ବେସ୍ କରୁଛୁ ମୟୂରଭଞ୍ଜକୁ, ବାରିପଦାକୁ। ବାରିପଦାରୁ ଆମେ ବାଲେଶ୍ୱରରେ ଗୋଟେ ଆଉଟଲେଟ୍ ଖୋଲିଥିଲୁ 2021ରେ। ଇଏ ଆମର 2024ରେ ବାଲେଶ୍ୱରରେ ଆଉ ଗୋଟେ ଆଉଟଲେଟ୍ ଖୋଲିଲା FM ଗୋଲେଇରେ, ଯେଉଁଥିରେ ଆପଣଙ୍କର ଫର୍ମିଂ ଗୋଲ୍ଡ, ଶାଢ଼ୀ, ସିଲଭର, ଡ୍ରେସ୍ ବହୁତ କିଛି ମିଳିପାରୁଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଥରେ ଆସନ୍ତୁ, ପଦାର୍ପଣ କରନ୍ତୁ।
ସେ ଲକି ଡ୍ରର ଟାଇମିଂ କ'ଣ ଅଛି? କେବେଠୁ କେବେ କିଣିଲେ ଲକି ଡ୍ରରେ ସେମାନେ ହିସ୍ସା ନେଇପାରିବେ?
ଲକି ଡ୍ର ଆମେ ଧନତେରସ ବେଳକୁ ୟାକୁ ଓପନିଂ କରିବୁ, ତାର ବକ୍ସକୁ ଖୋଲିକି ତାକୁ ଲକି ଡ୍ର କରିବୁ। ଏ ଲକି ଡ୍ର ହେଉଛି ଆପଣ ପ୍ରତ୍ୟେକ 1000 ଟଙ୍କାରେ ଗୋଟେ କୁପନ୍ ପାଇପାରିବେ, ଯେଉଁଥିରେ ଆପଣଙ୍କୁ 10ଟି ପ୍ରାଇଜ୍ ଅଛି।
ମାନେ ଏବେଠୁ
ସେ ପ୍ରାଇଜ୍ ଲୋକମାନେ ଆଭେଲ୍ କରିପାରିବେ ଧନତେରସ ବେଳକୁ।
କାର୍ଯ୍ୟକ୍ରମରେ ପ୍ରେରଣାଦାୟକ ବକ୍ତା ସଂଗ୍ରାମ ଆଚାର୍ଯ୍ୟ, ଯୁବ ସଂଗଠକ ସାଇରୁଲ ହକ୍, ଶୈଳେନ୍ଦ୍ର ସିଂ ବିନୁ, ମନୋଜ ରାଉତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ।
ନୂତନ ନୂତନ ବ୍ୟବସାୟ ଖୋଲିବା ଆବଶ୍ୟକତା ଅଛି ଏବଂ ନୂଆ ନୂଆ ବ୍ୟବସାୟ ପ୍ରତିଷ୍ଠାନ ବାଲେଶ୍ୱର ଭଳି ଏକ ସହରରେ ଖୋଲି ଗ୍ରାହକମାନଙ୍କର ଚାହିଦା ପୂରଣ କରିବା ଦରକାର ଅଛି। ଆଜିକା ଡେଟ୍ରେ ସବୁଠୁ ବଡ଼ କଥା ହେଉଛି, ବ୍ୟବସାୟୀ ବହୁତ ପ୍ରତିଷ୍ଠାନ ଖୋଲୁଛି, କିନ୍ତୁ କିଛି ନୂତନତ୍ୱ ଗ୍ରାହକ ଦେବା ୟାର ମୂଳ ଲକ୍ଷ୍ୟ। ସୋନାଚାନ୍ଦି ଏଥିରେ ନିଶ୍ଚୟ ପୂରଣ କରିବ ଏବଂ ନୂଆ ଗୋଟେ କନସେପ୍ଟ ଧରି ଇଏ ଖୋଲାଯାଇଛି। ନିଶ୍ଚୟ ଭାବରେ ବାଲେଶ୍ୱରବାସୀଙ୍କୁ ଏହା ସହଯୋଗ ସିଓର କରିବ।